ସୁଧୁରୁନି ମଣ୍ଡି ସମସ୍ୟା, ଟୋକନ ନମିଳିବାରୁ କ୍ଷତି ସହୁଛନ୍ତି ଚାଷୀ। ବାଧ୍ୟ ହୋଇ କମ ମୂଲ୍ୟରେ ସାହୁକାର ପାଖରେ ଧାନ ବିକ୍ରି କରୁଛନ୍ତି ପଦ୍ମପୁର ଅଞ୍ଚଳର ଚାଷୀ। ପଦ୍ମପୁର ଆରଏମ୍ସି ଅଧୀନରେ ଏବେ ପ୍ରାୟ 15 ଲକ୍ଷରୁ ଅଧିକ ଧାନ ବସ୍ତା ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଏନେଇ ଘେଁସ ଧାନ ମଣ୍ଡିରେ ଦୁଇ ଜଣ ଚାଷୀ ବିପିନ ନାଗ, ସୁରେଶ ସାହୁଙ୍କୁ ଭେଟି ଆଲୋଚନା କରିଥିଲେ ନ୍ୟୁଜ୍ 7 ଟିମ୍। ବିପିନ ନାଗ ନିଜର 86 ଡିସିମିଲ ଜମି ସହ ଭାଗ ଚାଷୀ ଭାବରେ 1 ଏକର 96 ଡିସିମିଲ ଜମିରେ ଚାଷ କରିଥିଲେ। ନିୟମ ଅନୁସାରେ କୃଷି ସମବାୟ ସମିତିରେ ପଞ୍ଜୀକୃତ ହୋଇଥିଲେ। ହେଲେ କେବଳ 15 କ୍ୱିଣ୍ଟାଲ 96 କେଜି ଧାନ ବିକ୍ରି କରିବା ପାଇଁ ତାଙ୍କୁ ଟୋକନ ମିଳିଥିଲା। ତେଣୁ ବାଧ୍ୟ ହୋଇ ବଳକା ଧାନକୁ ସାହୁକାର ପାଖରେ 1800 ଟଙ୍କାରେ ବିକ୍ରି କରିଥିବା ସେ କହିଛନ୍ତି। ସେହିପରି ସୁରେଶ ସାହୁ 10 ଏକର ଜମିରେ ଚାଷ କରି ସରକାରଙ୍କ ନିୟମ ଅନୁସାରେ ଘେଁସ କୃଷି ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ, କିନ୍ତୁ ତାଙ୍କୁ କେବଳ 53 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ଟୋକନ ମିଳିଛି। ତେଣୁ ସେ ମଧ୍ୟ ବାଧ୍ୟ ହୋଇ ନିକଟସ୍ଥ ସାହୁକାର ପାଖରେ ଶାଗ ମାଛ ଦରରେ ନିଜର ଧାନକୁ ବିକ୍ରି କରିଥିବା କହିଛନ୍ତି। ଅନ୍ୟପଟେ ଘେଁସ ଧାନ ମଣ୍ଡିରେ ଟାର୍ଗେଟ ନଥିବା କାରଣରୁ ହଜାର ହଜାର ପ୍ୟାକେଟ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଜଣକର ଭାଗ ଚାଷୀ ହିସାବେ ଏକଡ଼େ 96 ଦେଇଥିଲି ଆର୍ ମୋର୍ 84 ଡିସମିଲ୍ ଏନ୍ତା ହେଇକରି ଦେଇଥିଲି ଯେ ସେ 84 ଡିସମିଲ୍ର ଏଇଛି ବୋଲିକରି ମୁଇଁ ଭାବିଲି 15 କୁଇଣ୍ଟାଲ 96 କେଜି ଆର୍ ବାକିଟା ତ ନି ହେଲା ଆଜ୍ଞା। ଯେତେବେଲେ ସରକାର ଦଉଛନ୍ 3100 କୁଇଣ୍ଟାଲ ବୋଇଲେ ଯଦି ସେ ତାର ଜଣେ ଯେ ଭାଗ ଚାଷୀ ହିସାବେ କାମ କରୁଛେ, ତାରଟା ମୁଇଁ କରୁଛେଁ ବୋଇଲେ ବନେଇକରି ପଇସା ଗୁଡ଼ା ହେବା ବୋଲି ମୋର ଆଶା ଅଛି।
ମୋର 10 ଏକରରେ ମୋର 53 କୁଇଣ୍ଟାଲ ଧାନ ଆସିଛି। ଧାନ ସବୁ ଠିକ୍ ଥିଲା, ତାଲଖୁଲର ପାଣି ଲାଗୁଛି, ନିଜର ବୋରିଂ ଚୁଆଁ ବି ଅଛି। 53 କୁଇଣ୍ଟାଲ ହେଇଥିଲା, 53 କୁଇଣ୍ଟାଲ ଧାନ ଦେଲେନ। ପଚରା ଉଚରା ମାରବାଡ଼ି କରୁଛୁ, ମାରବାଡ଼ି ବୋଲୁଛେ 2000 ଭିତରେ, ବେପାରୀ 2000 ଟଙ୍କା ବୋଲୁଛେ। କେନ୍ତା କର୍ମୁ ଆରୁ? ଯେନ୍ତା ସୁବିଧା ଦୁଶବା ହେନ୍ତା କର୍ମା, ଆଉ କାଁ କର୍ମା?
ମାନଙ୍କର କାର୍ଡ଼ ମାନେ ବି ଆଇଛେ, କମ୍ ଆଇଛେ ଆଉ ଜମି ତୁଳନାରେ କମ୍ ଆସୁଛେ କାର୍ଡ଼ ମାନେ। ଧାନ ବହୁତଟେ ପଡ଼ିଛେ, ଟାର୍ଗେଟ୍ ନେଇ ଦେବାର୍। ଟାର୍ଗେଟ୍ ଲାଗି କହିଲେ କେନ୍ ଦିନ 500 1000 ଲେଖା ଟାର୍ଗେଟ୍ ଦଉଛନ୍ ଆଉ ସଫିସିଏଣ୍ଟ ଟାର୍ଗେଟ୍ ନେଇ ଦେବାର୍, ଯେନ୍ଥିଲାଗି ଧାନ ଉଠବାର୍ ଲାଗି ବି ସ୍ଲୋ ହଉଛେ।